ଅନ୍ୟପଟରେ ପୋଲିଂ ଗାଡ଼ି ପୋଡ଼ାଜଳା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ଯାହା ସୂଚନା ମିଳୁଛି ଯେ ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଅଛନ୍ତି। ସୁମରବନ୍ଧ ପଞ୍ଚାୟତର ମିଗୁନୁପଦର ଗାଁରେ ଏହି ଘଟଣା ଘଟିଛି। କନ୍ଧମାଳ ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କିନ୍ତୁ ଅନ୍ୟପଟରେ ଯାହା ସୂଚନା ମିଳୁଛି, ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଅଛନ୍ତି। ସୁମରବନ୍ଧ ପଞ୍ଚାୟତର ମିଗୁନୁପଦର ଗାଁରେ ଏହି ଅଘଟଣ ଘଟିଛି। ଗୋଟେ ପଟେ ଫୁଲବାଣୀରେ ସୀମା ଟପିଛି ନକ୍ସଲଙ୍କ ବର୍ବରତା। ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ। ଯେତେବେଳେ ବାନ୍ଦାପଡ଼ା ପାଖରେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ, ଗାଡ଼ି ଆଗରେ ବିସ୍ଫୋରଣ କରାଇଥିଲେ। ଭୟରେ ସବୁ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ପଳାଇ ଆସିଥିଲେ। କିନ୍ତୁ ତାପରେ ପରେ ଗୁଳି ବର୍ଷା କରିଥିଲେ ଲାଲ ବାହିନୀ। ଗୁଳି ବାଜିଥିଲା ସଂଯୁକ୍ତାଙ୍କ ମୁଣ୍ଡରେ ଏବଂ ଘଟଣାସ୍ଥଳରେ ହିଁ ସଂଯୁକ୍ତା ଦିଗାଲ, ଯିଏକି ଗ୍ରାମ ରୋଜଗାର ସେବକ ଥିଲେ ଏବଂ ପୋଲିଂ ସୁପରଭାଇଜର ଥିଲେ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ଯଦି କହିବା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ସେ କ୍ଷେତ୍ରରେ କୌଣସି ପୋଲିଂ କର୍ମଚାରୀଙ୍କର କ୍ଷତି ହୋଇଥିବା ସୂଚନା ନାହିଁ। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏ ଘଟଣା ଘଟିଛି ସୁବରବନ୍ଧ ପଞ୍ଚାୟତର ମିଗୁନୁପଦର ଗାଁରେ। ବର୍ତ୍ତମାନ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଯାଇଛି ଏବଂ ପରବର୍ତ୍ତୀ ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବରୁ ନକ୍ସଲଙ୍କର ଚେତାବନୀ ମଧ୍ୟ ଥିଲା ସେଇ ଅଞ୍ଚଳ ସବୁ ନେଇକି। ବର୍ତ୍ତମାନ ନକ୍ସଲଙ୍କ ବର୍ବରତାର ଦୁଇଟି ନମୁନା ସାମ୍ନାକୁ ଆସୁଛି। ଫୁଲବାଣୀରେ ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ। ଅନ୍ୟପଟରେ ଯଦି କହିବା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଗକୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋରସୋରରେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି ତିନିଟି ଦଳ ପକ୍ଷରୁ। ବର୍ତ୍ତମାନ ଯଦି କହିବା, ପୂର୍ବରୁ ମଧ୍ୟ ନକ୍ସଲଙ୍କ ତରଫରୁ ବାରମ୍ବାର ଏନେଇ ଚେତାବନୀ ଦିଆଯାଇଥିଲା, ନିର୍ବାଚନକୁ ଆଖି ଆଗରେ ରଖି ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ନମୁନା ମଧ୍ୟ ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ବର୍ତ୍ତମାନ କ'ଣ ରହୁଛି ସେ ନେଇକି ଅଧିକ ଅପଡେଟ୍ ଏବଂ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଆଉ ଅଳ୍ପ କିଛି ଘଣ୍ଟା ବାକି ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ, ତା ପୂର୍ବରୁ କନ୍ଧମାଳରେ ହିଂସାକାଣ୍ଡ ଘଟାଇଛନ୍ତି ନକ୍ସଲ। ଯେମିତିକି ଦେଖିବେ, ପୋଲିଂ କର୍ମଚାରୀ ଯୋଉ ରହିଛନ୍ତି, ପୋଲିଂ ପାର୍ଟି ଗାଡି ଉପରକୁ ଆକ୍ରମଣ କରିଛନ୍ତି ଆଉ ପୋଲିଂ କର୍ମଚାରୀ, ମହିଳା ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲ, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସଂଯୁକ୍ତାଙ୍କ ମୁଣ୍ଡରେ ଏକାଧିକ ଗୁଳି ବାଜିଛି ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଯୋଉ ପୋଲିଂ ଗାଡି ଯାଉଥିଲା, ସେ ପୋଲିଂ ଗାଡିରେ ହିଁ ସଂଯୁକ୍ତା ଥିଲେ। ଯେତେବେଳେ ବୁଥ ଅଭିମୁଖେ ଯାଉଥିଲା, ଘଟଣାଟି ଘଟିଛି ଗୋଛାପଡା, କନ୍ଧମାଳର ଗୋଛାପଡା ଥାନା ବାରାଲ ନିକଟରେ ରାସ୍ତାରେ ଘଟିଛି। ଯେମିତିକି ଦେଖିବେ, ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ ନକ୍ସଲ ମାନେ। ଆଉ ଆଜି ଯେତେବେଳେ ପୋଲିଂ ପାର୍ଟି ଗାଡି ଯେତେବେଳେ ଯାଉଥିଲା, ଠିକ ଆଗରେ ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା। ଆଉ ଯେତେବେଳେ ଗାଡିର ଡ୍ରାଇଭର ପଛକୁ ଗାଡି ବ୍ୟାକ୍ କରିକି ଆଣୁଥିଲେ, ସେତେବେଳେ ନକ୍ସଲ ମାନେ ଆଖି ବୁଜା ଗୁଳି କରିଥିଲେ ସେ ଗାଡି ଉପରକୁ। ଆଉ ଗାଡିର କଡ଼ରେ ବସିଥିଲେ ଯୋଉ ମହିଳା ପୋଲିଂ କର୍ମଚାରୀ ସଂଯୁକ୍ତା ଦିଗାଲ, ମଝି ସିଟର ଠିକ କଡ଼ରେ ବସିଥିଲେ। ଆଉ ତାଙ୍କ ଦେହରେ ଏକାଧିକ ଗୁଳି ବାଜିଥିଲା, ମୁଣ୍ଡରେ ପ୍ରାୟ ଗୁଳି ବାଜିଥିଲା ଆଉ ସେ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ। ଆଉ ଏହାପରେ ଯୋଉ ହିଂସାକାଣ୍ଡ ରହିଛି, ପୋଲିସ ପକ୍ଷରୁ ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିନ୍ତୁ ନକ୍ସଲ ମାନେ ପୂର୍ବରୁ ଚେତାବନୀ ଦେଇଥିଲେ ଆଉ ଏବେ ହିଂସାକାଣ୍ଡ ଘଟାଇଛନ୍ତି। କେବଳ ଏଇ ଘଟଣା ନୁହେଁ, ଯଦି ଦେଖିବା ଦିନ ବେଳା ମଧ୍ୟ ଗୋଟେ ଘଟଣା ଘଟିଲା, ଯୋଉ ଫିରିଙ୍ଗିଆରେ ପୋଲିଂ ଗାଡିକୁ ପୋଡ଼ାଜଳା କରିଥିଲେ, ପୋଲିଂ କର୍ମଚାରୀଙ୍କୁ ଓହ୍ଲାଇ ଦେଇଥିଲେ ନକ୍ସଲ ମାନେ ଆଉ ଗାଡିକୁ ମଧ୍ୟ ପୋଡ଼ାଜଳା କରିଥିଲେ।
ତେଣୁ ଏଇ ଯୋଉ ଦୁଇଟି ଘଟଣା, ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ଘଟିଲାଣି, ଆଉ ଦୁଇଟି ଯାକ ଘଟଣା ଯଦି ଦେଖିବା, ପୋଲିଂ ଗାଡି ଉପରକୁ ହିଁ ଆକ୍ରମଣ କରାଯାଇଛି। ଗୋଟିଏ ପୋଲିଂ ଗାଡିକୁ ଜାଳି ଦେଇଛନ୍ତି କର୍ମଚାରୀ ମାନଙ୍କୁ ଓହ୍ଲାଇ ଦେଇକି, ଆଉ ଗୋଟିଏ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଉଡେଇବାକୁ ଚାହୁଁଥିଲେ। ଏଇ ଯୋଉ ଘଟଣା ଯାହା ଜଣାପଡିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଏଇ ଯୋଉ ପୋଲିଂ ଗାଡି ରହିଛି, ସେ ଗାଡିକୁ ଉଡେଇବାକୁ ଚାହୁଁଥିଲେ। କିନ୍ତୁ ଗାଡି ପହଞ୍ଚିବା ପୂର୍ବରୁ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ସେତେବେଳେ ଗାଡିଟି ବ୍ୟାକ୍ କରୁଥିଲା। ଯୋଉ ବୋଲେରୋ ଗାଡିଟି ରହିଛି, ସେ ଗାଡିଟି ବ୍ୟାକ୍ କରୁଥିଲା, ପୋଲିଂ କର୍ମଚାରୀଙ୍କୁ ନେଇକି ଯାଉଥିଲା। ଆଉ ଠିକ ସେତିକି ବେଳେ ଯେତେବେଳେ ଗାଡି ବ୍ୟାକ୍ କରୁଥିଲା, ସେଇ ସମୟରେ ଲୁଚି ରହିଥିବା ନକ୍ସଲ ମାନେ ଆଖି ବୁଜା ଗୁଳି ଚଳାଇଥିଲେ ସେ ଗାଡି ଉପରକୁ, ଆଉ ସେ ଆଉ ଟଳି ପଡିଥିଲେ। ଯୋଉ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି, ଟଳି ପଡିଥିଲେ। ଆଉ ଜିଲ୍ଲା ପୋଲିସ ପକ୍ଷରୁ ଏସଓଜି ଆଉ ଡିଭିଏଫ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ମୃତଦେହକୁ ନିଆଯାଇଛି।
ଶୁଭକାନ୍ତ, ବର୍ତ୍ତମାନ ଆଉ କିଛି ଘଣ୍ଟା ହିଁ ବାକି ଅଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। ପରବର୍ତ୍ତୀ ସମୟରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଅଛି ରାଜ୍ୟରେ। ଏମିତି ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। କିଛି ସୂଚନା ମିଳୁଛି କି ଆପଣଙ୍କୁ ପୋଲିସ ତରଫରୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଆଗକୁ କଣ ସେମାନେ ଷ୍ଟେପ୍ ନେବେ ପୋଲିଂ କର୍ମଚାରୀଙ୍କୁ ସୁରକ୍ଷା ଦେବା ନେଇ?
ଦେଖନ୍ତୁ ବନ୍ଦିତା, ଯଦି ମାଓ ଅଧ୍ୟୁଷିତ ଅଞ୍ଚଳ କହିବା, ଇଲାକାରେ ଯୋଉ ବୁଥ ଅଛି, ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ବୁଥ ଗୁଡ଼ିକ ରହିଛି, ଯୋଉଟା କି କନ୍ଧମାଳରେ ଅଛି, ବଲାଙ୍ଗୀରରେ କିଛି ବୁଥ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ଠାରୁ ଦ୍ୱିତୀୟ ପର୍ଯ୍ୟାୟରେ କମ ରହିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେମିତି ପୋଲିଂ କର୍ମଚାରୀ ଯୋଉ ଯାଉଥିଲେ, ବୁଥ ଅଭିମୁଖେ ଯାଉଥିଲେ, ଦୁଇ ଦୁଇଟି ଗାଡି ଉପରକୁ ଆକ୍ରମଣ କରିଥିଲେ। ଦିନ ବେଳା ଗୋଟେ ଗାଡି ଉପରକୁ ଆକ୍ରମଣ କରି ପୋଡ଼ାଜଳା କରିଥିଲେ। ଆଉ ଏଇ ଯୋଉ ଅପରାହ୍ନ ଯୋଉଟା ଘଟିଛି, ଗାଡି ଯେତେବେଳେ ଯାଉଥିଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଗାଡିକୁ ଉଡେଇବାକୁ ଚାହୁଁଥିଲେ, କିନ୍ତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଆଗ ହେଇଥିଲା। ଆଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ଦେଖି ଗାଡି ଯେତେବେଳେ ପଛୁଆ ବ୍ୟାକ୍ କରୁଥିଲା ଆସିବ ବୋଲି, ସେଇ ସମୟରେ ହିଁ ଗାଡି ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ ମାଓବାଦୀ ମାନେ। ଯୋଉଟା କି ଯଦି ଦେଖିବା ତାହେଲେ ଏ ଗାଡିକୁ, ପୋଲିଂ ପାର୍ଟିକୁ ସେମାନେ ଆକ୍ରମଣ କରିଥିଲେ। ଆଉ ଏଇ ଯୋଉ ଆକ୍ରମଣ ପରେ ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ, ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି, ଯୋଉ କି ଏସଓଜି ରହିଛି, ଡିଭିଏଫ ରହିଛି ଆଉ ଜିଲ୍ଲା ପୋଲିସ ରହିଛି, ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସଫଳତା ମିଳିପାରିନାହିଁ। କିନ୍ତୁ ଏଇ ଯୋଉ ଘଟଣା ଦେଖିବେ, ଆ ପରେ ପୋଲିଂ ପାର୍ଟିର ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟ ଯୋଉ ମାଓବାଦୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପୋଲିଂ କର୍ମଚାରୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି, ପୋଲିଂ ପାର୍ଟିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଆଉ ଯୋଉ ବୁଥ ରହିଛି ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। କେମିତି ଶାନ୍ତି ଶୃଙ୍ଖଳା ସହ ସୁରକ୍ଷାର ସହ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିବ, ତା ଉପରେ ମଧ୍ୟ ନଜର ରହିଛି ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପୋଲିଂ କର୍ମଚାରୀ ଏବଂ ପୋଲିଂ ପାର୍ଟି ମାନେ ଯେଉଁମାନେ ସବୁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି କିମ୍ବା ନିଯୁକ୍ତ ହେଉଛନ୍ତି ନିର୍ବାଚନକୁ ନେଇକି, ସେମାନଙ୍କର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ନେଇ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ମଧ୍ୟ ପରିବାର ତରଫରୁ ଦାବି ହେଉଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଦୁଇ ଦୁଇଟି ଘଟଣା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଫୁଲବାଣୀରେ ନକ୍ସଲଙ୍କ ବର୍ବରତା ସୀମା ଟପିଛି, ଯୋଉଠିକି ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲପନ୍ଥୀ ଏବଂ ନକ୍ସଲଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ପୋଲିଂ ସୁପରଭାଇଜର ହେଉଛନ୍ତି ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲ। ଅନ୍ୟପଟେ ଯଦି କହିବା କନ୍ଧମାଳ ଜିଲ୍ଲା କଥା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କିନ୍ତୁ ସେ କ୍ଷେତ୍ରରେ ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ପୂର୍ବରୁ ଏ ନେଇକି ମାଓବାଦୀମାନେ ବା ନକ୍ସଲମାନେ ପୂର୍ବରୁ ଏ ନେଇକି ଚେତାବନୀ ମଧ୍ୟ ଦେଇଥିଲେ ନିର୍ବାଚନକୁ ନେଇକି। ଏବେ ଏ ସବୁ ଅଞ୍ଚଳରେ, ଯେଉଁ ସବୁ ଅଞ୍ଚଳରେ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ ପୋଲିଂ କର୍ମଚାରୀଙ୍କର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।